ସେ ଅପରାଜୟ, ସେ ଅପ୍ରତିଦ୍ୱନ୍ଦ୍ୱୀ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, 23 ବର୍ଷ ଶାସନ।
I, Naveen Patnaik,
Odisha ରାଜ୍ୟ ରାଜନୀତିର ଏକ ସଫଳ ନାୟକ ନବୀନ ପଟ୍ଟନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର। 16 ଅକ୍ଟୋବର 1946ରେ କଟକଠାରେ ବିଜୁବାବୁ ଓ ଜ୍ଞାନଦେବୀଙ୍କ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ବିଦେଶରେ ତାଙ୍କ ଉଚ୍ଚତମ ଶିକ୍ଷା ଲାଭ କରିଥିଲେ। ସେ ଓଡ଼ିଶାର ରାଜନୀତିକ ପୃଷ୍ଠଭୂମିରୁ ବହୁ ଦୂରରେ ଥିଲେ, କିନ୍ତୁ ବାପା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ ଜୀବନରେ ଆସିଲା ବଡ଼ ପରିବର୍ତ୍ତନ। ଓଡ଼ିଶା ରାଜନୀତିରେ ପାଦ ଥାପିଲେ ନବୀନ। 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ନବୀନ। ସେ ସମୟରେ 1999 ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ରାଜନୈତିକ ଅସ୍ଥିରତା ମଧ୍ୟରେ ନବୀନ ନେଲେ ଓଡ଼ିଶାର ଦାୟିତ୍ୱ, ଆଉ ବଦଳିଗଲା ଓଡ଼ିଶାର ରୂପରେଖ। ଆଜି ଓଡ଼ିଶା କେବଳ ଜାତୀୟ ନୁହେଁ, ବିଶ୍ୱ ମାନଚିତ୍ରରେ ତାର ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଦୂରଦୃଷ୍ଟି ଓ ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ଓଡ଼ିଶାବାସୀଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ନବୀନ। କେବଳ ଆର୍ଥିକ ନୁହେଁ, ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ନିୟନ୍ତ୍ରଣ, ଏମିତି ଅନେକ କ୍ଷେତ୍ରରେ ଦେଶ ପାଇଁ ରୋଲ ମଡେଲ ସାଜିଛନ୍ତି ନବୀନ। କେବେ କାହାକୁ ସେ ସମାଲୋଚନା କରନ୍ତି ନାହିଁ। ତାଙ୍କ ମୁହଁରେ ତାଙ୍କର ଗୋଟିଏ ମନ୍ତ୍ର, ବିକାଶ, ଓଡ଼ିଶାର ବିକାଶ। ପୁରୁଷ ବିଶ୍ୱକପ୍ ହକି ହେଉ କିମ୍ବା ମିଲେଟ୍ ମିଶନ, ସବୁଠି ଚର୍ଚ୍ଚିତ ନବୀନ। କେନ୍ଦ୍ରୀୟ ନେତା ଅବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ, ସମସ୍ତେ କରନ୍ତି ନବୀନଙ୍କ ପ୍ରଶଂସା। ଦଳୀୟ ମତଭେଦ ଭୁଲି ରାଷ୍ଟ୍ରହିତ ପାଇଁ ସବୁବେଳେ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିଛନ୍ତି ନବୀନ। ତାଙ୍କର ଏସବୁ ଗୁଣ ପାଇଁ ଆଜି ପାଞ୍ଚ ଥର ଓଡ଼ିଶାର ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ତାଙ୍କ ଜନ୍ମଦିନରେ ତାଙ୍କର ସୁସ୍ଥ ଓ ଦୀର୍ଘାୟୁ କାମନା ସହ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।